ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 644 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଛତିଶଗଡ଼ର ଜଣେ ଅସହାୟ ମହିଳାଙ୍କୁ ଅନୈତିକ ଭାବେ ରକ୍ତ ବିକ୍ରି କରୁଥିବା ଜଣେ ଦଲାଲକୁ ସମ୍ବଲପୁର ଜିଲ୍ଲା ବୁର୍ଲା ପୋଲିସ ଭିମସାର ବ୍ଲଡ ବ୍ୟାଙ୍କରୁ ଗିରଫ କରିଛି। ବରଗଡ଼ ଜିଲ୍ଲା ସୋହେରା ପୋଲିସ ଚଢ଼ଉ କରି 200 ବୋତଲ କଫ୍ ସିରପ୍ ଓ 30 ଲିଟର ନକଲି କଫ୍ ସିରପ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ମହିଳାଙ୍କୁ ପିଛା କରି ଫୋନରେ ଅଶ୍ଳୀଳ ମେସେଜ ପଠାଇ ହଇରାଣ କରୁଥିବା ଜଣେ ଅଭିଯୁକ୍ତଙ୍କୁ ସମ୍ବଲପୁର ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସ 12 ଘଣ୍ଟା ମଧ୍ୟରେ ଗିରଫ କରିଛି। 21 ତାରିଖ ଅପରାହ୍ନ ସମୟରେ ମାଲକାନଗିରି ଜିଲ୍ଲା କିର୍ମିତି ଗାଁରେ ସୈନ୍ୟବାହିନୀ ଓ ମାଓବାଦୀମାନଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା। ଏହି ଏରିଆରେ ଅପରେସନ ଜାରି ରହିଛି ଓ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଆଦି ଜବତ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ପୋଲିସ ଶଙ୍କରପୁର ଗାଁ ରାସ୍ତାରେ 20ଟି ବୁଲା କୁକୁରଙ୍କୁ ବିଷ ଦେଇ ମାରିଦେଇଥିବା ଜଣେ ଠେଲା ଗାଡ଼ି ଖାଦ୍ୟ ବିକ୍ରେତାଙ୍କୁ ଗିରଫ କରିଛି। ସମ୍ବଲପୁର ପୋଲିସର ସ୍ପେଶିଆଲ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରି ଧନୁପାଲି, ଅଇଁଠାପାଲି ଆଦିରେ ସାତଟି ଜୁଆ କେସ୍ ରେଜିଷ୍ଟର କରି 14 ଜଣଙ୍କୁ ଗିରଫ କରିଛି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।